ଶିବ ଶିବ। ଆହେ ନବୀନ ସନ୍ନ୍ୟାସୀ କେଉଁଠାରୁ ଅଛନ୍ତି, ନାମ ପୁଛି ଲେନା ଭାସି ଦେଉଛ ହସି।
ଗଚ୍ଛାମି।
ତେବେ ଆପଣ ଦଣ୍ଡେ ଛିଡ଼ା ହୁଅନ୍ତୁ, ଆମ୍ଭେମାନେ ଭିକ୍ଷା ନେଇ ଆସୁଛୁ।
ପତିବ୍ରତା ରାଧା ଛଡ଼ା ମୁଁ ଅନ୍ୟ କାହାରି ହସ୍ତରୁ ଭିକ୍ଷା ଗ୍ରହଣ କରିବି ନାହିଁ।
ଆମ୍ଭେ କଣ ପତିବ୍ରତା ନୋହୁ କି?
ତୁମ୍ଭେ ପତିବ୍ରତା ହୁଅ ବା ନ ହୁଅ, ମୋତେ ଶ୍ରୀ ଶ୍ରୀ ଗୋପେଶ୍ୱରଙ୍କ ଆଦେଶ ହୋଇଅଛି, ଶ୍ରୀ ରାଧାଙ୍କ ହସ୍ତରୁ ଭିକ୍ଷା ନେଲେ ମୋର ଯୋଗ ସିଦ୍ଧ ହେବ।
ସଖୀ, ଦେଖିଲଣି, ଆମ ରାଧାଙ୍କୁ ତ ଏ ବ୍ରଜପୁର ଲୋକେ କୃଷ୍ଣ କଳଙ୍କିନୀ ବୋଲି ଉଡ଼ାଇ ଦେଉଛନ୍ତି। ଆଉ ପତିବ୍ରତା ଶିରୋମଣି ହେବେ କିପରି?
ସଖୀ, ସତ ମ ସତ। ଯୋଗୀବର, ତୁମେ ଏଠାରେ ଥାଅ, ଆମ୍ଭେମାନେ ବାହାରି ଯାଉଛୁ।
ବ୍ରଜବନା ଗୋ, ପତିବ୍ରତା ଶିରୋମଣି ଶ୍ରୀ ରାଧାଙ୍କ ଘର କେଉଁଠି ମତେ ଟିକେ ବତାଇ କହିଦେବେନି?
ଏ ଯେଉଁ ସିଧାସଳଖ ସ୍ୱର୍ଣ୍ଣ କଳସ ଦିଶୁନାହିଁ, ସେ ଘରଟି ଜଟିଳାଙ୍କର। ତାଙ୍କ ବୋହୂର ନାମ ରାଧା। ଏହି ବାଟ ଦେଇ ବିରାଜମାନ କରନ୍ତୁ।
ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ଭୋଳା, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, କଦାପି ଭୂମିତା ଡୋଳା। ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ଭୋଳା।
ରାଧେ, ଜଣେ ଯୋଗୀ ଦାଣ୍ଡ ଦୁଆରେ ଛିଡ଼ା ହୋଇ ଭିକ୍ଷା ମାଗୁଛନ୍ତି। ସେ କହୁଛନ୍ତି, ପତିବ୍ରତା ଶିରୋମଣି ଶ୍ରୀ ରାଧାଙ୍କ ହସ୍ତରୁ ଭିକ୍ଷା ନେଲେ ମୋର ଯୋଗ ସିଦ୍ଧ ହେବ। ଚାଲନ୍ତୁ ଯୋଗୀଙ୍କୁ ଭିକ୍ଷା ଦେବା।
ସଖୀ, ଆର୍ଯ୍ୟା ଜଟିଳାଙ୍କୁ ନ ପଚାରି ଯୋଗୀଙ୍କୁ ଭିକ୍ଷା ଦେବି କିପରି?
ମୁଁ ଆର୍ଯ୍ୟାଙ୍କୁ ପଚାରିଥିଲି।
ସେ କଣ କହିଲେ?
ସେ କହିଲେ, ମୋ ପୁଅର ମଙ୍ଗଳ ନିମନ୍ତେ ବୋହୂଙ୍କୁ କହ ଯୋଗୀଙ୍କୁ ଭିକ୍ଷା ଦେଉ।
ତେବେ ତୁମ୍ଭେ ଯୋଗୀଙ୍କୁ ଡକାଇ ଆଣ, ମୁଁ ଭିକ୍ଷା ନେଇ ଆସୁଛି।
ଆସ ହେ କିଶୋର ସନ୍ନ୍ୟାସୀ, ଆସ ହେ କିଶୋର ସନ୍ନ୍ୟାସୀ, ଯୋଗୀ କିସ ଭାବୁଅଛ, କିସ ଭାବୁଅଛ ଦୁଆରେ ବସି ହେ। ଆସ ହେ କିଶୋର ସନ୍ନ୍ୟାସୀ, ଆସ ହେ କିଶୋର ସନ୍ନ୍ୟାସୀ। ଚନ୍ଦ୍ରବଦନ କି ଶୁଖି ଯାଇଅଛି, ଚନ୍ଦ୍ରବଦନ ଗ୍ରହଣ କରନ୍ତୁ।
ଏ ଭିକ୍ଷାରେ
ମୋର
ନାହିଁ
ଦରକାର
ତବ ଦରଶ।
ତବ ଇଚ୍ଛା ନନ୍ଦ ସୁତେ ଯେଉଁ ମାନ ରଖିଅଛ ତାହା ମୋତେ ଦିଅ ଭିକ୍ଷା। ଉଚ୍ଛର ହେଉଛି ଆଶ୍ରମକୁ ଯିବି, ଆଗରାଇ ବିନୋଦିନୀ ଯୋଗ ସିଦ୍ଧ ହେବ ଦିଅ ମାନଭିକ୍ଷା, ଜଗତ ଜନ ବନ୍ଦିନୀ ସଖୀ ଆକ୍ରାମିଣୀ ଗୋ ବୃନ୍ଦାବନ ବିହାରିଣୀ ସଖୀ ଆକ୍ରାମିଣୀ ଗୋ। କୃଷ୍ଣ ପ୍ରେମ ତରଙ୍ଗିଣୀ ସଖୀ ଆକ୍ରାମିଣୀ ଗୋ। ବୃନ୍ଦାବନ ବିହାରିଣୀ କୃଷ୍ଣ ପ୍ରେମ ତରଙ୍ଗିଣୀ ପତିବ୍ରତା ଶିରୋମଣି ଶ୍ରୀ ରାଧେ, ଏହି ଭିକ୍ଷାରେ ମୋର ଆବଶ୍ୟକ ନାହିଁ। ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ଅଭିମାନ ରଖିଅଛ ତାହା ମୋତେ ଭିକ୍ଷା ସ୍ୱରୂପ ଦାନ କରିଦିଅ।
ଯୋଗୀବର, ଆମ ରାଧାଙ୍କୁ ତ ଏ ବ୍ରଜପୁର ଲୋକେ କୃଷ୍ଣ କଳଙ୍କିନୀ ବୋଲି ଉଡ଼ାଇ ଦେଉଛନ୍ତି, ଆଉ ପତିବ୍ରତା ଶିରୋମଣି ହେବେ କିପରି?
ନା ନା, ଶ୍ରୀ ରାଧା ଏହି ବ୍ରଜମଣ୍ଡଳରେ ସତୀ ସ୍ୱାଧୀ ପତିବ୍ରତା, ଏହି କଥା ତିନି ଭୁବନରେ ବିଖ୍ୟାତ। ମୋତେ ଚଞ୍ଚଳ ଭିକ୍ଷା ସ୍ୱରୂପ ଦାନ କରିଦିଅ।
ଭାଗ୍ୟବତୀ ରାଧେ, ଦିଅ ଦିଅ, ତୁମ କର କମଳେ ଧରିଥିବା ମିଷ୍ଟାନ୍ନ ପ୍ରତିବଦଳରେ ଶ୍ରୀ ନନ୍ଦନନ୍ଦନ ବୃନ୍ଦାବନ ଚନ୍ଦ୍ରଙ୍କ ପ୍ରତି ଯେଉଁ ଅଭିମାନ ରଖିଅଛ, ତାହା ଆଜି ଯୋଗୀଙ୍କୁ ଭିକ୍ଷା ସ୍ୱରୂପ ଦାନ କରିଦିଅ। ରାଧେ, ଆଉ ଭାଳି ହେଲେ କଣ ହେବ? ଯୋଗୀ ଯଦି ଭିକ୍ଷା ନ ନେଇ ଫେରିଯାଆନ୍ତି, ତାହେଲେ ଧର୍ମରେ ହାନି ହେବ ସଖୀ।
ସଖୀ, କି ଉପାୟ କରିବି?
ରାଧେ, ଏଥିକି ଉପାୟ ଖୋଜୁଛ କଣ ମ? ମାନଭିକ୍ଷା ଦେଲି ବୋଲି କୁହ। କଥାରେ ଅଛି ପରା, ତୁରନ୍ତ ଦାନ ମହାପୁଣ୍ୟ।
ସଖୀ, ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ଅଭିମାନ ରଖିଥିଲି ତାହା ଆଜି ଯୋଗୀଙ୍କୁ ଭିକ୍ଷା ସ୍ୱରୂପ ଦାନ କରିଦେଲି।
ନୂଆ ଯୋଗୀ ମାଳି ରାଧା ହସ୍ତୁ ପରା ଭିକ୍ଷା ମାଗୁଣି ହେ କିଶୋର ମୁନି, ଦଣ୍ଡ କମଣ୍ଡଳୁ ମୁଣି ହେ କିଶୋର ମୁନି, ହସ୍ତେ ଭିକ୍ଷା ଥାଳ ପ୍ରତି ଯେଉଁ ଅଭିମାନ ରଖିଥିଲେ, ତାହା ଆଜି ଆପଣଙ୍କୁ ଭିକ୍ଷା ସ୍ୱରୂପ ଦାନ କରିଦେଲେ। ଗ୍ରହଣ କରନ୍ତୁ। ଆଶୀର୍ବାଦ କରନ୍ତୁ।
ମୁଁ ଆଶୀର୍ବାଦ କରୁଛି, ଏହି ପତିବ୍ରତା ନାମ ଯୁଗେ ଯୁଗେ ଥାଉ, ଯୁଗେ ଯୁଗେ ଥାଉ।
ଯୋଗୀ।